ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆସନ୍ତୁ 5 ମିନିଟ୍ରେ ଏକଦମ ଭୋଜି ଷ୍ଟାଇଲର ଚାଉଳ ଖିରି ବନେଇବା। 5 ମିନିଟ୍ରେ ମାନେ ବହୁତ ସହଜରେ ଆଉ ବହୁତ ଶୀଘ୍ର ଏ କ୍ଷୀରିଟି ବନିଯାଇଥାଏ। ତେବେ ଆପଣମାନଙ୍କୁ ଆସନ୍ତୁ ଦେଖେଇ ନେବି କେମିତି କ'ଣ ବନେଇଛି ମୋ ଷ୍ଟାଇଲରେ 5 ମିନିଟ୍ରେ ଚାଉଳ ଖିରି। ତେବେ ପ୍ରଥମେ ଗୋଟେ ବାଉଲ୍ ନେଇଛି, ସେଥିରେ ଅରୁଆ ଚାଉଳ 3 ମୁଠା ନେଇଛି। ଦେଖନ୍ତୁ, ଏମିତି ଗୋଟେ କପ୍ରେ କପେ ନେଇଛି, ମୋ ହାତରେ 3 ମୁଠା ନେଇଛି। ତାକୁ ଭଲ ଭାବରେ ଧୋଇ ନେବି। ଏବେ ଚାଉଳଟିକୁ ଭଲ ଭାବରେ ଧୋଇ ନେଲା ପରେ ଗୋଟେ କୁକର୍ ନେବି ଆଉ କୁକର୍ରେ ଚାଉଳକୁ ଦେଇନେବି। ସେଥିରେ ପ୍ରାୟ 1.5 କପ୍ ପାଣି ଦେଇନେବି। ଦୁଇଟି ଛୋଟ ଗୁଜୁରାତି ନେଇଛି, ତାକୁ ପକାଇ ନେବି ଆଉ ତାକୁ 2ରୁ 3ଟି ହୁଇସିଲ୍ ହେଲା ପର୍ଯ୍ୟନ୍ତ ମିଡ଼ିୟମରୁ ଲୋ ଫ୍ଲେମ୍ରେ ବସେଇ ନେବି। ଏବେ ଆରପଟ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ନେଇଛି, ସେଥିରେ ଗୋଟେ ଚାମଚ ଗାଈ ଘିଅ ପକାଇ ନେବି। ସେଥିରେ 4ରୁ 5 ଚାମଚ କାଜୁକୁ ଗୁଣ୍ଡ କରି ନେଇଛି, ପକାଇ ନେବି। ଆଉ 2ରୁ 3 ଚାମଚ ପାଖାପାଖି କିସମିସ୍ ରଖିଛି, ତାକୁ ପକାଇ ନେବି। ତାକୁ ଭଲ ଭାବରେ ଭାଜି ନେବି। ଏପଟ ଗ୍ୟାସ୍ରେ ଆମର ଚାଉଳଟି ସିଝୁଛି, ଏପଟେ ଭାଜି ନେଉଛି। ଦେଖନ୍ତୁ, ଏଇଠି ଆମର ଭଜାଟି ହେଇଯାଇଛି, କାଜୁ ଆଉ କିସମିସର ଭଜାଟି କାଢ଼ି ନେଇଛି ତାକୁ। ଏବେ ହୁଇସିଲ୍ ହେଇଗଲାଣି, ଟିକେ ଥଣ୍ଡା ହେଲା ପରେ କୁକରକୁ ଖୋଲି ନେବି। ଦେଖନ୍ତୁ, ଚାଉଳଟି ଏମିତି ସିଝି ଯାଇଛି, ବେଶୀ ସିଝିନି, ଏତିକି ସିଝିଛି। ଏବେ ମୁଁ କ'ଣ କରିବି ନା, ଏହାକୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ସବୁ ଚାଉଳକୁ ନେଇଯିବି ଆଉ ତାକୁ ଗ୍ରାଇଣ୍ଡ କରିନେବି। ଫ୍ରେଣ୍ଡସ୍, ଏଇଠି ହେଉଛି ସିକ୍ରେଟ୍। 5 ମିନିଟ୍ରେ ଏମିତି ହିଁ କ୍ଷୀରିଟି ବନିଯିବ, ଚାଉଳ କ୍ଷୀରି। ଯେତେବେଳେ ବି ଚାହିଁବେ ଆପଣମାନେ ବନେଇ ପାରିବେ, ଏକଦମ ସେମିତି ସ୍ୱାଦ, କିଛି ବି ଏପଟ ସେପଟ ନାହିଁ ସ୍ୱାଦରେ। ଦେଖନ୍ତୁ, ତାକୁ ଗ୍ରାଇଣ୍ଡ କରିନେଇଛି, ଚାଉଳଟି ପୁରା ଏମିତି ରଖିଛି। ଦେଖନ୍ତୁ, ପୁରା ଏମିତି ହେଇଯାଇଛି। ଦେଖନ୍ତୁ, ଏବେ ପ୍ୟାନ୍ଟି ବସେଇ ନେବି। ସେ ପ୍ୟାନ୍ରେ ପୁଣି ଗୋଟେ ଚାମଚ ଗାଈ ଘିଅ ଦେଇନେବି। ଏବେ ଘିଅଟି ଗରମ ହେଇଗଲା ପରେ ସେଥିରେ 2 ଚାମଚ ଚିନି ପକାଇ ନେବି, ତାକୁ କ୍ୟାରାମଲାଇଜ୍ କରିନେବି। ଦେଖନ୍ତୁ, ଏଇଠି ଏକଦମ ହେଇଯାଇଛି। ଏଇଠି ମୁଁ ସିଝା କ୍ଷୀର ନେଇଛି, 2 କପ୍ ସିଝା କ୍ଷୀର ନେଇଛି, ତାକୁ ଧୀରେ ଧୀରେ ଦେଇନେବି ଏଇଠି। ଫ୍ଲେମ୍ଟି ସେଇ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରହିବ। ଏବେ 2 କପ୍ କ୍ଷୀର ଦେଇ ନେଇଛି, ସିଝା କ୍ଷୀର ନେଇଥିଲି, 2ଟି ତେଜପତ୍ର ପକାଇ ନେବି। କ୍ଷୀରଟି ଟିକେ ଫୁଟି ଆସିଲା ବେଳକୁ ସେଥିରେ ବାଟି ରଖିଥିବା ଚାଉଳକୁ ଦେଖନ୍ତୁ ଏମିତି ବାଟି ନେଇଛି, ତାକୁ ଆରାମସେ ପକାଇ ନେବି। ଭଲ ଭାବରେ ତାକୁ ଗୋଳେଇ ନେବି। ଏଇଠି ଦେଖନ୍ତୁ, ସବୁ ପକାଇ ନେଇଛି। ଏବେ ଫୁଟି ଆସିଲାଣି କ୍ଷୀରିଟି, ସେଥିରେ 4-5ଟି ଗୁଜୁରାତିକୁ ପକାଇ ନେଇଛି ଗୁଣ୍ଡ କରିକି, କାଜୁ ଆଉ କିସମିସକୁ ପକାଇ ନେଇଛି, କିଛି ବାଦାମକୁ ପକାଇ ନେଇଛି, ଆଉ କିଛି ପିସ୍ତାକୁ ପକାଇ ନେଇଛି। ଏଇଠି ଭଲ ଭାବରେ ଗୋଳେଇ ନେବି। ଫ୍ଲେମ୍ଟିକୁ ପୁରା ଲୋ କରିବାକୁ ପଡ଼ିବ ଏଇଠି।
ଏବେ ଆସନ୍ତୁ, ଏଥିରେ ମୁଁ 5 ଚାମଚ ଚିନି ପକାଇ ନେଇଛି। ଆପଣମାନେ ଚାହିଁଲେ କମ୍ କିମ୍ବା ବେଶୀ କରିପାରିବେ। ଅଳ୍ପ ଟିକେ ଲୁଣ ପକାଇଛି, କାହିଁକିନା କ୍ଷୀରିଟି ଟିକେ ଟେଷ୍ଟ ଭଲ ଆସିବ ବୋଲି। ଆଉ ଗାଈ ଘିଅ 1 ଚାମଚ ପକାଇ ନେଇଛି। ତାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଚାଉଳଟି ଆମର ଏମିତି ପୁରା ରହିଛି, କିଛି ବି ଜଣାପଡ଼ୁନି। କେତେ ବଢ଼ିଆ ଭାବରେ ହେଇଯାଇଛି ଦେଖନ୍ତୁ। ଏବେ କ୍ଷୀରିଟି ପ୍ରସ୍ତୁତ ହେଇଗଲା। ଗ୍ୟାସକୁ ବନ୍ଦ କରିନେବି। ଏବେ କ୍ଷୀରିକୁ ଗୋଟେ ବାଉଲରେ କାଢ଼ି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭାବରେ କ୍ଷୀରିଟି ହେଇଯାଇଛି, ଏକଦମ ଭୋଜି ଷ୍ଟାଇଲର। କଲର୍ ବି ବଢ଼ିଆ ଆସିଛି। ଆଉ ଘଣ୍ଟା ଘଣ୍ଟା ଧରି କ୍ଷୀରିକୁ ବସେଇବା କିଛି ଆବଶ୍ୟକ ନାହିଁ। 5 ମିନିଟ୍ରେ ଆମର ପ୍ରସ୍ତୁତ ହେଇଗଲା ଭୋଜି ଷ୍ଟାଇଲର ଚାଉଳ ଖିରି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ବି ଭୁଲିବେନି।